Hello guys, good morning. ଆଶା କରିଥିବି କି ଆପଣ ସବୁମାନେ ବହୁତ ଭଲରେ ଥିବେ। ଆଉ ମୁଁ ଆସିଛି ମୋ ମାମୁଁ ଘରକୁ। ଏବେ ମୁଁ ମୋ ମାମୁଁ ଘରେ ଅଛି। ମୁଁ ଏବେ ମୋ ମାମୁଁ ଘରେ ଅଛି because ମୋ ହ୍ୟାଣ୍ଡିକ୍ୟାପ୍ର ଯେଉଁ କାର୍ଡ଼ ଥିଲା, ସେଇଠି ମୋତେ ମୋର ପରସେଣ୍ଟେଜ୍ ବଢ଼େଇବା ଅଛି। ମୋ ପରସେଣ୍ଟେଜ୍ କାଫି ज़्यादा କମ୍ ଅଛି, ବଟ୍ ଏବେ ମୁଁ ଚାଲି ବିଲକୁଲ ପାରିବିନି, ତ ପରସେଣ୍ଟେଜ୍ ज़्यादा चाहिए, ତ ସେଥିପାଇଁ ମୁଁ ଏଇଠି ଅଛି। ଆଉ ମୁଁ ରାୟଗଡ଼ରେ ଥିଲେ, ଏଇ କାମଟା ହେଉଛି ସମ୍ବଲପୁରରେ, ତ ମୁଁ ରାୟଗଡ଼ରେ ଥିଲେ ସମ୍ବଲପୁରକୁ ଫେର ଏକ ହପ୍ତା ବାଦରୁ ଆଣିବା ବସ୍ରୁ ବହୁତ ଡିଫିକଲ୍ଟ। ତ ବାପା କହିଲେ କି ମାମୁଁ ଘରେ ରହିଯା। ମୋ ମାମୁଁ ଘର ରେଢ଼ାଖୋଲ ଚାରମାଲ, ଆଉ ମୁଁ ରୁହେ ରାୟଗଡ଼ରେ, ତ ସେଥିପାଇଁ ବହୁତ ଦିକ୍କତ ହୁଏ କି ମତଲବ କିଛି କାମ ଥିଲେ ବହୁତ ହଇରାଣ ହେଇକି ଆସିବା ପରେ। ତ ସେଥିଲାଗି ମୋ ବାପା କହିଲେ କି ଏଇଠି ହିଁ ରହିଯା। ମୁଁ ଏଇଠି ହିଁ ଅଛି ଏବେ। ମୁଁ ଯେବେ କାର୍ଡ଼ ବନିବ ତେବେ ହିଁ ମୁଁ ଯିବି। ଏବେ ତ କାର୍ଡ଼ର କିଛି କନଫର୍ମ ପତା ଚଲିନି, ଏକ ହପ୍ତା ବି ଲାଗିପାରେ, କେତେ ଦିନ ଭିତରେ ବି ହେଇପାରେ। ସୋ ଏମିତି ଚାଲିଛି। ବଟ୍ ସଚ କହିବି ତ ବହୁତ ପ୍ରୋବ୍ଲେମ୍ ଉଠେଇକି ଲାଗୁଛି, ବହୁତ ପ୍ରୋବ୍ଲେମ୍ ଉଠେଇକୁ ପଡ଼ୁଛି, because ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍। ମୋତେ ସେଇଠୁ ଏଇଠିକୁ, ସେଇଠିକୁ ଏଇଠିକୁ ଆଣିବାକୁ ବାପା ମାଆକୁ ବହୁତ ଦିକ୍କତ ହେଉଛି। ଆଉ ମତଲବ ଏଇଟା ସରକାର ବହୁତ ବେକାର ନିୟମ ବନେଇଛି। ମତଲବ ହ୍ୟାଣ୍ଡିକ୍ୟାପ୍ ତ ହ୍ୟାଣ୍ଡିକ୍ୟାପ୍, ସେଠି ପରସେଣ୍ଟେଜ୍ କ'ଣ? ମତଲବ ଅଗର କେହି ଟିକେ ଛୋଟେଇକି ଚାଲିଛି, ସେ କିଛି ତାର କାମ କରିପାରୁନି, ତ ମତଲବ ତାର କିଛି ମତଲବ ନାହିଁ ସେ, ମତଲବ ତ ଏମିତି ହିଁ। ଆଉ ସତ କହିବି ତ ବହୁତ, ମୁଁ ଏବେ ଯେଉଁ ଯାଇଥିଲି ହସ୍ପିଟାଲକୁ ମୋର ହ୍ୟାଣ୍ଡିକ୍ୟାପ୍ର ସାର୍ଟିଫିକେଟ୍ ବନେଇବା ପାଇଁ, ତ ସେଇଠି ବହୁତ ସାରା ଛୁଆମାନେ ଆଇଥିଲେ ଯେଉଁମାନେ ଚାଲିପାରୁନି, କହିପାରୁନି, ବଟ୍ ତାଙ୍କର ପରସେଣ୍ଟେଜ୍ ବହୁତ ज़्यादा କମ୍ ଅଛି, ତ ସେମାନେ ବଢ଼େଇକୁ ଆସିଥିଲେ। ଆଉ ମତଲବ ସେମାନଙ୍କୁ କେମିତି ଉଠା ନେଇ ଆସେ, ସିଢ଼ି ଉପରକୁ ଚଢ଼େଇବା ନେବା, ଏସବୁ ଆସାନ ନୁହେଁ ହେଲା। ଆଉ ତାପରେ ସବୁ ଡକ୍ଟର ସିଢ଼ି ଉପରେ ବସିଛନ୍ତି, କାମ ଦୌଡ଼ା ଧା ସବୁ ଆଡ଼କୁ ସେ ଛୁଆକୁ ନେଇକି ଯିବାର ଅଛି, ତ ଏଇଟା ପସିବଲ୍ ନୁହଁ, because ଗୋଟେ ଚାଲି ନ ପାରିବା ଛୁଆକୁ ତୁମେ 8-10 ମାଲା ଉପରକୁ ନେଇକି ଯିବ ଆଉ ତାପରେ ସେଇଠି ଚେକଅପ୍ କରେଇବ, ଏଇଟା ବହୁତ ଡିଫିକଲ୍ଟ। ଯିଏ ଉଠେଇକି ନିଏ ତାକୁ ପତା ଚଲେ। ତ ଏଇଟା ବହୁତ ବେକାର ନିୟମ ହେ ଭାଇ, ବହୁତ ବେକାର ନିୟମ। ଆଉ ତାପରେ ଏବେ ହେଇନି କାମ, ଏବେ ଫେର୍ ହେବ ସେଇ ଜିନିଷଟା, ପତା ନି ଆଉ କେତେ ଦିନ ଲାଗିବ, କେତେ ପରସେଣ୍ଟେଜ୍ ହେବ। ପରସେଣ୍ଟେଜ୍ ମୋର ଏଥିଲାଗି କମ୍ କରିଥିଲେ କି ମୋର ମତଲବ ଆଶାଟେ ଥିଲା କି ହଁ, ସାୟଦ ଛୁଆବେଳେ ଏମିତି ଆଶାଟେ ଥିଲା କି ଚାଲିପାରିବି, ତ ଡକ୍ଟରମାନେ କମ୍ କରିଦେଇଥିଲେ। ସୋ ତାପରେ ଏବେ ପତା ଚଲୁଛି କି ମୋ ହ୍ୟାଣ୍ଡିକ୍ୟାପ୍ର ବହୁତ କମ୍ ଅଛି ଆଉ ମୋତେ ଭତ୍ତା ବି ବହୁତ କମ୍ ମିଳିବ। ସୋ ସେଥିପାଇଁ ବାପା ଏବେ ଫିର୍ ସେ ଦୌଡ଼ା ଧାଁ କରୁଛନ୍ତି। ମତଲବ ପରସେଣ୍ଟେଜ୍ କ'ଣ ଥାଏ? ହ୍ୟାଣ୍ଡିକ୍ୟାପ୍ ତ ହ୍ୟାଣ୍ଡିକ୍ୟାପ୍ ନା। ଆଜିର ଏଇ ବ୍ଲଗ୍ରେ ମୁଁ ମୋ ମାମୁଁ ଘରକେ ଦେଖାବି ଆଉ ମୋର୍ ମାମୁଁ ଘରେ ମୁଇଁ କେନ୍ତା ରହୁଛେ, କାଣା କରୁଛନ୍, ସବୁ ଦେଖାବି। ତ ସେଥିଲାଗି ବ୍ଲଗ୍ରେ ପୁରା ଏଣ୍ଡ ତକ୍ ବନା ହେଇଥାଉ। ମୋର୍ ବ୍ଲଗ୍କେ ଫୁଲ୍ ୱାଚିଂ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ ଆଉ ମୋତେ ଆପଣମାନଙ୍କୁ ବହୁତ ସାରା ପ୍ୟାର ଦିଅ, ବହୁତ ସାରା ହିମ୍ମତ ଦିଅ କି ତାକି ମୁଁ ଆଗକୁ ବଢ଼ିପାରିବି, ମୋ ଲେଖେ ଛୁଆ ମୋତେ ଦେଖିକି ଆଗକୁ ବଢ଼ିପାରିବି। ବସ୍ यही ମୋତେ चाहिए, ଆଉ କିଛି ନାହିଁ। ଆଉ ସତ କହିବି ତ ମତଲବ କାଫି अच्छा ଲାଗୁଛି କି ମତଲବ ଏତ୍କି ସପୋର୍ଟ କମ୍ ସେ କମ୍ ମିଳୁଛି। ମୁଁ କେବେ ଭାବି ନଥିଲି କି ଏତ୍କି ହେଲେ ମିଳିବ। ମୋତେ ଆହୁରି ଆପଣମାନଙ୍କୁ ସପୋର୍ଟ चाहिए, ତ please, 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 please like, share, subscribe କରନ୍ତୁ। ମୋତେ ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ଦରକାର ଅଛି। ମତଲବ ମୋ ଲାଗି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଡାନ୍ସିଂ କରିପାରିଲିନି because ମୋର ମତଲବ ଛୁଆବେଳ ଡ୍ରିମ୍ ଏ ସେଇଟା। ମତଲବ ମୁଁ ଛୁଆବେଳୁ ଏବେଠୁ ବି ମୁଁ ବହୁତ ବାର କାନ୍ଦିଛି କି ମତଲବ ବାକି ଲୋକ ଏମିତି ଚାଲି ବୁଲି ପାରିଥାନ୍ତି, ମୁଁ ଏଇ ଜିନିଷଟା କରିପାରେନି। ମୋତେ ବହୁତ ବୁରା ଲାଗେ। ସ୍କୁଲର ମୁଁ କମ୍ ସେ କମ୍ 3 କ୍ଲାସ୍ ତ ସ୍କୁଲରେ ପଢ଼ିଛି। ସ୍କୁଲ ଫଙ୍କସନ୍କୁ ମୁଁ କାଫି ଟାଇମ୍ ଆଟେଣ୍ଡ କରିଛି, ବଟ୍ ସେ ଦେଖିଛି ବସିକି, କିଛି କରିପାରେନି, ତ ସେଥିପାଇଁ କାଫି ବୁରା ଲାଗେ। ତ ମୋତେ ଏମିତି ଗୋଟେ ଅଛି କି କିଛି ଜିନିଷରେ କମ୍ ସେ କମ୍ ଆଗକେ ବଢ଼ିବା ଅଛି, ଖୁଦକୁ ପ୍ରୁଫ୍ କରିବା ଅଛି କି ହଁ, ସାୟଦ ଇ ଚିଜ୍ରେ ପରଫେକ୍ଟ ନାହିଁ ତ କମ୍ ସେ କମ୍ ଇ ଚିଜ୍ରେ ପରଫେକ୍ଟ ଏ ମୁଇଁ। ସୋ ସେଥିଲାଗି ଆପଣମାନଙ୍କର ସପୋର୍ଟରୁ ମୋତେ କାଫି ज़्यादा ज़रूरत ଅଛି। ତ like, share, subscribe please, please, please କରନ୍ତୁ ଆଉ ଫୁଲ୍ ଭିଡ଼ିଓ ୱାଚିଂ କରନ୍ତୁ। ତ ଏଖେନ୍ ମୁଇଁ ଗାଧି ବୁଡ଼ିକିନା ଏକଦମ ସଫା ହେଇଗଲି, ମୁଣ୍ଡ କାନ ସଫା କରିଦେଲି, because ମୋର୍ ମାମୁଁ ଘରେ ମରିଯାଇଛନ୍ ଗୁଟେ ଜଣ୍, ତ ଏଖେନ୍ ମାମୁଁ ଘରେ ଅଛନ୍। ତ ଅଛୁଆଁ ହେଇଥିଲି ବୋଲେ ଏଖେନ୍ ସବୁ ସଫା ସୁତରା ଆମେ ହଉଥିଲୁ, ତ ମୁଇଁ ବି ମୁଣ୍ଡ କାନ ସବୁ ସଫା କରିଦେଲି। ବଟ୍ ବହୁତ ଥଣ୍ଡା ହଉଛି।
ତାପରେ ନାନା ଆଜି ପକଡ଼ି ବନେଇଥିଲେ। ତ ଏଖେନ୍ ଆମର୍ ଗାଈମାନକେ ଢିଲା ହଉଛେ।
କାମ ହଉଛି, ମତଲବ ମୋର୍ ମାମୁଁ ଘର ଘର୍ ନୂଆ ବନାଉଛନ୍। ତ ମୋ ଦାଦା ଆଉ ମୋର୍ ଆଉ ଗୋଟେ ଦାଦା ଏଖେନ୍ କାମ କରୁଛନ୍। ତ ଆସ ଦେଖାଉଛେଁ କି କେନ୍ତା କାମ ଚଲୁଛେ ଯେ।
ତାପରେ ମୁଇଁ ପିଇଲି ଲେମ୍ବୁ ପାଣି। ଫିର୍ ମୁଇଁ ଇ ଚୁଡ଼ାକେ ଖାଇଲି, ଯେନ୍ଟା ବହୁତ ଟେଷ୍ଟି ଲାଗୁଥିଲା।
ତ ଝୁମରା ଝୁମରା ଲାଗୁଛି ବୋଲି ମୁଇଁ ଯାଉଛେଁ ଟିକେ ଏଖେନ୍ ରେଷ୍ଟ କରିବି, ପଛେ ଉଠିକିନା ଭାତ ଖାଇବି। Because ଏଖେନ୍ ଟିକେ ଟାଇମ୍ ଲାଗିଯିବା। ଆଜି ଆମେ ସଫା ସୁତୁର ହଉଛୁ, ତ ମାଛ ଏନ୍ତା ମତଲବ ସବୁ ଘର ଲୋକ ମିଶିକିନା ଖାଇମୁ। ତ ଏଖେନ୍ ରୋଷେଇ ହଉଛେ, ତ ବହୁତ ଟାଇମ୍ ଲାଗିଯିବା। ତ ମୁଇଁ ଯାଉଛେଁ ଆଗକୁ ଟିକେ ଶୋଇବି, ରେଷ୍ଟ କରିବି।
ଆଉ ଆଜି ବନିଥିଲା ଭାତ, ଡାଲି, ଖଟା ଆଉ କୋବି ତରକାରୀ, ବହୁତ ବଢ଼ିଆ ଲାଗୁଥିଲା। ତ ଫେର୍ ଅଙ୍କଲ ମାନେ କବାଟ ଲଗେଇ ଆଇଥିଲେ।
ସୋ ଫ୍ରେଣ୍ଡସ୍, ଇଟା ସବୁ ନା ଆମର୍ ଘରର୍ ବାଥରୁମ୍ ଲାଗି ଏ। ଇଟା ଏଖେନ୍ ଆମର୍ ଘରର୍ ବାଥରୁମ୍ ବନା ହଉଛେ, ମାମୁଁ ଘରର୍। ତ ଇଟା ବାଥରୁମ୍ର ସବୁ ଜିନିଷ୍। ଇଟା ଏ ପ୍ୟାନ୍, ଏଟା ବସବାର କମୋଡର କାଣା ଏ ଗୁଟେ, ପତା ନି କାଣା ଏ ଯେ, ଜାଣା ବି ଏ। ପାଇପ୍ ଆଣ୍ଡ ସବୁ ଜିନିଷ ଯେନ୍ଟା ବାଥରୁମ୍ ଘରେ ଲାଗ୍ବା। ଆଉ ଇଟା ବାଥରୁମ୍ ଘର, ଇଟା ଏଖେନ୍ ଅଧା ବନା ହେଇଛେ, ଆଜ୍ ଇଟା କମ୍ପ୍ଲିଟ୍ ହେବା।
ତ ବାଥରୁମ୍ ଘରେ ଜାଣା ଜାଣା ବି ଲଗାସନ୍, ସେଟା ମୋର୍ ମଉସା ଲଗାସନ୍। ସୋ ସେ ଏଖେନ୍ ଆମର୍ ଘରକେ ସେଟା ସବୁ ଲଗେଇ ଆଇଛନ୍ ଆଉ ମାଉସୀ ବି ଆଇଛନ୍।
ଆଉ ଆଉ ହସି ଦେଖ, ତାର ମୁଲକା ମୁଲକା ହସି ଦେଖ। ଆଉ ଆଉ ଏଇ ଏଇ। ଇ ଭିତରେ କିଏ ଅଛି ଦେଖ ତ। ନିନି ଖାଲି ଦାଦାକେ ଦେଖିଲା, ଖାଲି ଦାଦାକେ ଦେଖିଲା। ଖାବେ। ଖାଲି ତ ଆଉ।
ତାପରେ ନିନି କାନ୍ଦଲା ବୋଲେ ମାଉସୀ ନିନିକେ ଧରିକିନା ପଲାଲେ। କାମ ବି ସବୁ ସରିଗଲା ଆଉ ମକା ବି ବହୁତ ଟେଷ୍ଟି କରୁଛେ। ତାପରେ ଦାଦା ମୋ ଲାଗି ଗୁପଚୁପ୍ ଆଉ ଫ୍ରୁଟି ଆଣି ଦେଇଥିଲେ।
ମୋର୍ ସାଙ୍ଗମାନକେ ହ୍ୟାଲୋ କୁହ।
ହ୍ୟାଲୋ।
କେନ୍ତା ଅଛ କୁହ।
କେନ୍ତା ଅଛ? କାଇଁ ତୋ ସାଙ୍ଗ?
ମୁଇଁ ୟୁଟ୍ୟୁବ୍ ବନାସି ନା, ତ ଯେନ୍ ମାନେ ମତେ ଦେଖିବେ ସେଟା ମୋର୍ ସାଙ୍ଗ ହେଲେ ନା। ତ ତାଙ୍କେ ହ୍ୟାଲୋ କୁହ।
ହ୍ୟାଲୋ।
କେନ୍ତା ଅଛ କୁହ।
କେନ୍ତା ଅଛ?
ମୋର୍ ଝିଅକେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କର କୁହ। ଏ ନାତନୀ, ନାତନୀ, ନାତନୀ।
ମୁଇଁ ନାଇଁ ଜାନେ।
କେନ୍ତା ନାଇଁ ଜାନ?
ମୋ ନାତନୀ କି ପେତନୀ କର।
କାଣା ଇଟା ହେଲା? ତ ଆଜିର ବ୍ଲଗ୍କେ ମୁଇଁ ଇନେ ଖତମ କରୁଛେଁ। Like, share, subscribe, comment. Bye bye.